ଆପଣ କେବେ ଏଇ ଲଡ଼ୁଟି ଟ୍ରାଏ କରିଛନ୍ତି? ଇଏ ଏତେ ହେଲ୍ଦି ଆଉ ଟେଷ୍ଟି ଯେ ଆପଣ ଯଦି ଏହାକୁ ଥରେ ଟ୍ରାଏ କରିବେ, ତାହେଲେ ବାର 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 ଖାଇବାକୁ କହିବେ। ଇଏ ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଘରେ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖିବା ୟାର ରେସିପି। ପ୍ରଥମେ ଏଠି ଗୋଟେ କଡ଼େଇ ନେଇଯାଇ ସେଥିରେ ଗୋଟେ ଚାମଚ ଘିଅ ନେଇକି ମୁଁ ଏଠି ଡ୍ରାଇ ଫ୍ରୁଟ୍ସ ଲାଇକ୍ କାଜୁ, ବାଦାମ ଆଉ ପିସ୍ତା ନେଇକି ଏଠି ଭଲ ଭାବରେ ରୋଷ୍ଟ କରି ତାକୁ ବାହାର କରି ନେଇଛି ଗୋଟେ ପ୍ଲେଟ୍ରେ। ତାପରେ ଏକୁ ଗୋଟେ ଏମିତି ମାନେ ପୁରା ଫାଇନ୍ ପାଉଡ଼ର ବନେଇବେନି, ଜଷ୍ଟ ଖଦ ଖଦଡ଼ିଆ କରିକି ଟିକେ ଟିକେ ଏମିତି ତାକୁ ଗୋଟେ ପାଉଡ଼ର ଟାଇପ୍ରେ ବନେଇ ନେବେ। ତାକୁ ଏକ ସାଇଡ଼୍ରେ ରଖିଦେବା। ମୁଁ ଏଠି ଗୋଟେ ଜାଗାରେ ଗୋଟେ କିଛି ମାଣ୍ଡିଆ ନେଇଯାଇଛି। ସେଇ କଡ଼େଇରେ ଆଉ କିଛି ଘିଅ ନେଇକି ମୁଁ ମାଣ୍ଡିଆକୁ ଭଲ ଭାବରେ ଏଠି ଭାଜି ନେଇଛି। ଏଠି ଭଲ ଭାବରେ ମାଣ୍ଡିଆକୁ ଭାଜି ସାରିଲା ପରେ କିଛି ସମୟ ପରେ ତାକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେବି। ସାଇଡ଼୍ରେ ରଖିସାରିଲା ମୁଁ ସେଇ ଜାଗାରେ ଗୋଟେ କଡ଼ାଇ ନେଇଯାଇଛି। ସେଥିରେ କିଛି ପାଣି ଦେଇକି 2 ଚାମଚ ଗୁଡ଼ ପକାଇକି ସେକୁ ଭଲ ଭାବରେ ମିକ୍ସ କରିନେବେ। ସେ ପର୍ଯ୍ୟନ୍ତ ମିକ୍ସ କରିବେ ଯେପର୍ଯ୍ୟନ୍ତ ତା'ର ଲମ୍ସ ନ ଯାଇଛି ଆଉ ଗୋଟେ ପରଫେକ୍ଟ ଏମିତିକା କନସିଷ୍ଟେନ୍ସି ଯେପର୍ଯ୍ୟନ୍ତ ନ ଆସିଯାଇଛି। ତାକୁ ଆସିଗଲା ପରେ ସେ ମାଣ୍ଡିଆକୁ ଫିର ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ସେ ଯେଉଁ ଗୁଡ଼କୁ ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣିକି ଅଳ୍ପ ଅଳ୍ପ ଅଧା ଅଧା କରିକି ପକାଇକି ତାକୁ ମିକ୍ସ କରିବେ। କାରଣ ଅଧା ଅଧା ଅଳ୍ପ ଅଳ୍ପ କରି ମିକ୍ସ କରିବେ, ଯେମିତିକି ଅଧିକ ପାଣିଆ ନ ହେଇଯିବ। ତ ମୁଁ ଏଠି ଯେତିକି ବନେଇଥିଲି, ମୋର ସେତିକି ୟୁଜ୍ କରି ନେଇଛି। ତ ଆପଣ ଏମିତି ଛଣା ସାହାଯ୍ୟରେ ୟୁଜ୍ କରିକି ପକାଇବେ, ଯାହାଦ୍ୱାରା ତା ଉପରେ ଯେଉଁ ହ୍ୱାଇଟ୍ କଲର୍ର ଏମିତି ଗୋଟେ ଫୋମ୍ ଟାଇପ୍ର ବନୁଛି, ସିଏ ଯେମିତି ଆପଣଙ୍କର ଆଡ଼୍ ନୁହେଁ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ରଖିଥିଲି, ତାକୁ ଏଠି ପକାଇ ଭଲ ଭାବରେ ମିକ୍ସ କରି ନେଇକି ମୁଁ ଗୋଟେ ଜାଗାରେ ବାହାର କରି ନେଇଛି। ଏକୁ ଏମିତି ଗରମ ଗରମ ହିଁ ଆପଣଙ୍କୁ ଗୋଟେ ବଲ୍ ସେପ୍ ବା ଆପଣ ଯେଉଁ ସେପ୍ ଦରକାର ଆପଣଙ୍କ ଇଚ୍ଛାରେ, ଆପଣ ତାକୁ ଏମିତି ହାତ ମିକ୍ସ କରିକି ବନେଇ ନେବେ। କାରଣ ଥଣ୍ଡା ହେଇଗଲା ପରେ, ଯେହେତୁ ଆମେ ଏଠି ଗୁଡ଼ ୟୁଜ୍ କରୁଛନ୍ତି, ତାକି ଟାଣ ହେଇଯିବ, ଆପଣ ଠିକ୍ସେ ବନେଇ ପାରିବେନି। ତ ହାତରେ କିଛି ଘିଅ ଲଗେଇକି ଏମିତି ହାତରେ ବଲ୍ ସାହାଯ୍ୟରେ, ଛୋଟ ଛୋଟ ବଲ୍ ସାହାଯ୍ୟରେ ବନେଇ ନେବେ। ତ ଆପଣଙ୍କର ଏଇଠି ବନିକି ରେଡ଼ି ହେଇଯାଇଛି ଏକ ଟେଷ୍ଟି ଆଉ ହେଲ୍ଦି ମାଣ୍ଡିଆର ଲଡ଼ୁ। ଆପଣ ଏହାକୁ ଏମିତି କାଜୁ ୟା ଅଲଗା ଡ୍ରାଏ ଫ୍ରୁଟ୍ସ ସାହାଯ୍ୟରେ ଏକୁ ଡେକୋରେଟ୍ କରିକି ସର୍ଭ କରିପାରିବେ। ତ ଆପଣ ଯଦି ଏମିତିକା ହେଲ୍ଦି ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବରେ ରେସିପିଟି ଟ୍ରାଏ କରି କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବାକୁ ନୂଆ ଭିଡ଼ିଓରେ।